ପାଇଁ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭାରତର ଯେଉଁ ବ୍ୟବସାୟୀ ଆଦାନୀ ସମ୍ପୂର୍ଣ୍ଣ ଭାବେ ଦାୟୀ। ଆପଣମାନେ ଜାଣିଥିବେ, ଆମେରିକାର ହିଣ୍ଡେନବର୍ଗ ଯେଉଁଭଳି ଭାବରେ ଆଜି ଖୁଲାସା କରିଛି ଭାରତର ଅର୍ଥନୀତିକୁ, ବିପର୍ଯ୍ୟୟ ଅର୍ଥନୀତିକୁ, କେଉଁଭଳି ଭାବରେ ସେୟାର ମାର୍କେଟରେ ଆଜି ଘୋଟାଲା ହେଇଛି, ତା ଉପରେ ଆଜି ତର୍ଜମା କରିବାର ସମୟ ଆସିଛି। ସମ୍ପୂର୍ଣ୍ଣ ଭାରତବର୍ଷର ସମସ୍ତ ନାଗରିକମାନେ ଜାଣିବାକୁ ପଡ଼ିବ। ସେଥିପାଇଁ ଭାରତବର୍ଷର ସମସ୍ତ ଜିଲ୍ଲା କଂଗ୍ରେସରେ ଏ ବ୍ୟବସାୟୀ ଆଦାନୀ ବିରୁଦ୍ଧରେ ଆଜି ଜନଚେତନା ପାଇଁ ଖବରଦାତା ସମ୍ମିଳନୀ, ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏଥିପାଇଁ ଯେ ଭାରତବର୍ଷର ସେୟାର ମାର୍କେଟରେ ଯେଉଁ ପୁଞ୍ଜିନିବେଶ କରାଯାଇଛି LIC କମ୍ପାନୀର ଏବଂ ଯେଉଁ ପୁଞ୍ଜିନିବେଶ କରାଯାଇଛି SBIର, ତାର ହିତାଧିକାରୀମାନେ ଏବଂ ପୁଞ୍ଜିନିବେଶ କରିଥିବା ଗ୍ରାହକମାନେ ଆଜି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ତାଙ୍କ ପଇସା ମିଳିବ କି ନ ମିଳିବ। ଏବଂ ଆପଣମାନେ ଦେଖିଥିବେ, ବଜେଟରେ ଯେଉଁଭଳି ଭାବରେ ଲୋକଙ୍କ ଉପରେ ଅତିରିକ୍ତ ବୋଝ ଦିଆଯାଇଛି, ସେ ବୋଝ ହେଉଛି କେବଳ ଆଦାନୀ ଗ୍ରୁପକୁ ସନ୍ତୁଷ୍ଟ କରିବା ପାଇଁ। ଯେଉଁଭଳି ପ୍ରଧାନମନ୍ତ୍ରୀ ଆଜି ତାଙ୍କୁ ଋଣ ଦେଇଛନ୍ତି, କରୋନା ସମୟରେ 2 ବର୍ଷ ଭିତରେ କୋଟି କୋଟି ଟଙ୍କାର ଯେଉଁ ଋଣ ଦେଇଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କା ଋଣ ଦେଇଛନ୍ତି, ସେଥିପାଇଁ ଆଜି ଭାରତବର୍ଷର ଆର୍ଥିକ ବିପର୍ଯ୍ୟସ୍ତ ସୃଷ୍ଟି ହେଇଛି। ଏ ବିପର୍ଯ୍ୟସ୍ତ ପାଇଁ ନିଜେ ପ୍ରଧାନମନ୍ତ୍ରୀ ଦାୟୀ। ତେଣୁ ଆଜି କଂଗ୍ରେସ ଦଳ ଦାବି ରଖୁଛି, ଭାରତୀୟ ଜାତୀୟ କଂଗ୍ରେସ ED ମାଧ୍ୟମରେ ବା CBI ମାଧ୍ୟମରେ ଏହାକୁ ଜେରା କରି ସମ୍ପୂର୍ଣ୍ଣ ଖୁଲାସା କରାଯାଉ, ଭାରତବର୍ଷର କେଉଁ ବ୍ୟାଙ୍କରୁ କେତେ ଲକ୍ଷ କୋଟି ଟଙ୍କା ଋଣ ନେଇ ଆଦାନୀ ତାର ସାମ୍ରାଜ୍ୟ ବିସ୍ତାର କରିଛି ଏବଂ ଲୋକଙ୍କ ଉପରେ ଆଜି ଅତିରିକ୍ତ ବୋଝ ପ୍ରଧାନମନ୍ତ୍ରୀ ଲଦୁଛନ୍ତି।